ବିଧାନସଭା ଅଧିବେଶନ ଆଜି ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିରୋଧୀଙ୍କର ହଙ୍ଗାମା। କୋଇଟା ବିଡିଓଙ୍କର ବଦଳି ଦାବି ପରେ ହଟ୍ଟଗୋଳ। ଗୃହକୁ ଦିନ 11:30 ଯାଏଁ ମୁଲତବୀ କଲେ ବାଚସ୍ପତି। ଦୁର୍ନୀତି ପ୍ରସଙ୍ଗରେ ଆଜି ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ। ନବରଙ୍ଗପୁର ରାଇଘର ଅଞ୍ଚଳରେ ମାତିଲେ ମାଓବାଦୀ। ଜଣେ ଯୁବକଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା। ବନ ବିଭାଗ ସହିତ ମିଶି ଜଙ୍ଗଲ କାଟିବା ଅଭିଯୋଗକୁ ଯୁବକଙ୍କୁ ମାରିଥିବା ପୋଷ୍ଟରରେ ଉଲ୍ଲେଖ। ବ୍ରହ୍ମପୁର ଏମକେସିଜିର ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। କାର୍ଯ୍ୟ ବନ୍ଦ କରି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣା। ନିୟମିତ ବାରମ୍ବାର ନିୟମିତ ଦରମାରେ ବିଳମ୍ବ, ଇପିଏଫ୍ ଇଏସ୍ଆଇ ଜମା କରାଯାଉନଥିବା ଅଭିଯୋଗ। ପୁରୀ ବଡ଼ଦାଣ୍ଡ ମାର୍କେଟ ଛକରେ ଗଣ୍ଡଗୋଳ। ଖଳିପଦା ମେଳଣରେ ଜୁଆ ଖେଳରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା। ଦୁଇ ଗୁରୁତରଙ୍କ ସମେତ 5 ଜଣ ଆହତ। ଘଟଣାସ୍ଥଳରେ ପହଞ୍ଚି ଟାଉନ ଥାନା ପୋଲିସର ତନାଘନା। କଳାଧନ ନେଇ କଟକରେ ଆଜି ବସୁଛି ଏସ୍ଆଇଟିର ନବମ ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ବାସଭବନରେ ହେବ ମିଟିଂ। ଅର୍ଚ୍ଚନା ନାଗର କଳାଟଙ୍କା ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି କେଳେଙ୍କାରୀ। ଯାଜପୁର ରଘୁନାଥପୁରରେ ହିତାଧିକାରୀଙ୍କ ନାଁରେ ଆବାସ ଅର୍ଥ ହଡପ ଅଭିଯୋଗ। ଜିଲ୍ଲାପାଳଙ୍କର ଫେରାଦ ପରେ ପ୍ରଶାସନର ଖୋଳତାଡ଼। ଆଜି ଉଗ୍ର ରୂପ ଧାରଣ କରିପାରେ ପଶ୍ଚିମା ଝଡ଼। ବିଜୁଳି ଓ କୁଆପଥର ଆଶଙ୍କାରେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କଟକ, ଯାଜପୁର ଓ ଢେଙ୍କାନାଳରେ ହୋଇପାରେ ପ୍ରବଳ ବର୍ଷା। ରୁଷ ରାଷ୍ଟ୍ରପତି ପୁତିନଙ୍କ ବିରୋଧରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଗିରଫ ପରୱାନା। ୟୁକ୍ରେନ୍ ଯୁଦ୍ଧକୁ ନେଇ ଯୁଦ୍ଧ ଅପରାଧୀ ଭାବେ ୱାରେଣ୍ଟ ଜାରି କରିଛି ଆଇସିସି। ମସ୍କୋ କହିଲା ଏହାର କିଛି ମୂଲ୍ୟ ନାହିଁ।